ଦିନେଶ କାର୍ତ୍ତିକ କହିଲେ, ମୁଁ ଏବଂ ଧୋନି ଏକା ସାଙ୍ଗେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲୁ। କିନ୍ତୁ ଟିମ୍ ଇଣ୍ଡିଆର ଦୁଇ ଚର୍ଚ୍ଚିତ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଏବଂ ଦିନେଶ କାର୍ତ୍ତିକ ଦୁହେଁ ଟିମ୍ ଇଣ୍ଡିଆ ପାଇଁ ମାତ୍ର ଦିନ ବ୍ୟବଧାନରେ ହିଁ ଡେବ୍ୟୁ କରିଥିଲେ। କିନ୍ତୁ ଧୋନି ବହୁତ ଆଗକୁ ଚାଲିଗଲେ ଆଉ କାର୍ତ୍ତିକ ନିଜ କ୍ୟାରିୟରକୁ ଆଗକୁ ନେବାରେ ବିଫଳ ହେଲେ। ଅବଶ୍ୟ କିଛି ମ୍ୟାଚ୍ ବିଜୟୀ ଇନିଂସ କାର୍ତ୍ତିକଙ୍କୁ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସ୍ଥାନ ଦେଇଛି, କିନ୍ତୁ ଧୋନିଙ୍କ ତୁଳନାରେ ବହୁତ କମ୍। ଏବେ ଖୋଦ୍ ଦିନେଶ କାର୍ତ୍ତିକ ମଧ୍ୟ ଏହାକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆରସିବି ପୋଡକାଷ୍ଟରେ ଦିନେଶ କାର୍ତ୍ତିକ କହିଛନ୍ତି, ଏମଏସ୍ ଧୋନି ଓ ମୁଁ ଭାରତ ଏରେ ଏକା ସମୟରେ ଆରମ୍ଭ କରିଥିଲୁ। ମୋତେ ପ୍ରଥମେ ଚୟନ କରାଯାଇଥିଲା ଏବଂ ପରେ ଧୋନିଙ୍କୁ। କିନ୍ତୁ ଧୋନିଙ୍କ ଭାରତ ଏ ଯାତ୍ରା ଦମଦାର ଥିଲା। ସେତେବେଳେ ଧୋନି ମାନିଆ ଥିଲା। ସେ ସମସ୍ତ ସୁଯୋଗକୁ ହାତଛଡ଼ା ନକରି ଫାଇଦା ଉଠାଇ ପାରିଥିଲେ। ନିଜ ପ୍ରଦର୍ଶନ ବଳରେ ନମ୍ବର ୱାନ୍ ୱିକେଟ୍ କିପର ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ହିରୋ ହୋଇଯାଇଥିଲେ। ଦିନେଶ କାର୍ତ୍ତିକ 2004 ମସିହା ସେପ୍ଟେମ୍ବର ମାସରେ ଭାରତ ପାଇଁ ଡେବ୍ୟୁ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି 2004 ଡିସେମ୍ବର ମାସରେ ଡେବ୍ୟୁ କରିଥିଲେ। ଗତବର୍ଷ କାର୍ତ୍ତିକ ପୁଣି ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉଭୟ 2019 ଜୁଲାଇରେ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। 2019 ଦିନିକିଆ ବିଶ୍ୱକପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିଥିଲେ। ପରେ ଦିନିକିଆ ଦଳରେ ଚୟନ କରାଯାଇନଥିଲା। 2020 ଅଗଷ୍ଟ 15 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଧୋନି। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।